Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ବୁଧବାର, ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଆଜି ପ୍ରଥମାଷ୍ଟମୀ। ତ ସମସ୍ତଙ୍କ ଘରେ ତ ପିଠାପଣା ହେଉଥିବ ଆଜି। ତ ଏଇଠି ଆମର ବି ବସିଛି, ମୁଁ ବି ବସେଇଛି। ତ ହଳଦୀ ବି ଆଣିଥିଲେ ପତ୍ର, ତ ଦେଖୁଥିବେ ନା, ଏଇଠି ହଳଦୀ ପତ୍ର ଅଛି, ତ ବସେଇ ସାରିଲିଣି ଅଲରେଡ଼ି। ଆଉ ତରକାରୀ କରିବି, ଚଟଣି କରିବି, ବାସ୍। ମା ଗାଧେଇ ସାରିଲେଣି। ଆଉ ବାକି ଆଜି ତ କାଲି ପୁଣି ଗୁରୁବାର ଅଛି ନା, ତ ଏସବୁ କାମ ସରିଲେ ପୁଣି ଆଉଥରେ କାଲି ପାଇଁ ଝୋଟି ଫୋଟି ସବୁ ପଡ଼ିବ। ତ ହେଇଗଲାଣି ମୋର ପିଠା, ଦେଖନ୍ତୁ ଏଠି ବସିଛି, ଦେଖାଯାଉଛି ନା? ସତରେ ହଳଦୀ ପିଠା କେତେ ବାସ୍ନା ପୁରା, ମାନେ ଏତେ ଜୋର ବାସ୍ନା ହେଉଛି ସେ ପତ୍ରର। ଆଉ ଗୋଟେ ପ୍ରେସର ବସେଇଛି, ମୁଁ ଆଉ ଟିକେ ପରେ କଥା ହେଉଛି, ସିଟି ଆସିଲାଣି। ତ ତରକାରୀ ବସେଇଛି, ଟିକେ ଚଟଣି କରିଦେବି, କରିନି, ଯାଉଛି କରିବି ଟିକେ। ତ ଏଇଠି ହଳଦୀ ପତ୍ର ପିଠା ବସେଇଛି, କିନ୍ତୁ ଆମର ନା ପ୍ରଥମାଷ୍ଟମୀ ନାହିଁ। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, କାଲି ମାନେ ତା ଆଗ ଦିନରୁ, ମାନେ ମଙ୍ଗଳବାର ରାତିରେ ନା ତାକୁ ବିରି ଫିରି ଯେଉଁ ବାଟିଥିଲି ନା, ତ ଅଳ୍ପ ଟିକେ କ'ଣ କଲି ନା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚକୁଳି ପିଠା କରିଦେଇଥିଲି। ମାନେ କହନ୍ତି କି ଯଦି ନଥିବ ନା ତ ମାନେ କରନ୍ତିନି କହିକି ସେଦିନ। ତ ସେ ସବୁବେଳେ ମୁଁ କ'ଣ କରେ ନା ତା ଆଗ ଦିନ ହିଁ ମାନେ ବାଟିକି କରିଦିଏ ଟିକେ। ତ ମାନେ ଗୋଟେ ଏମିତି ଦୁଇଟା କରିଦେଲେ ମାନେ ତା ପରଦିନ ମୁଁ ଇଟିଲି ପିଠା ସବୁବେଳେ କରେ। ତ ଏଇଠି ରାତିରୁ ହିଁ ମାନେ ନଡ଼ିଆ କୋରିକି ଭାଜି ଭୁଜି କରିକି ରଖିଦେଇଥିଲି। କିନ୍ତୁ ମାନେ କ'ଣ ହଳଦୀ ପତ୍ରଟା ନା ମାନେ ଦେହ ପାଇଁ ବି ବହୁତ ଭଲ, କିନ୍ତୁ ଆମ ସୁଇଟି ସିପୁକୁ ପସନ୍ଦ ନାହିଁ ହଳଦୀ ପତ୍ର ପିଠା। ତ ସେମାନଙ୍କ ପାଇଁ ମାନେ ଅଲଗା କି ଖାଲି ମାନେ ସିମ୍ପଲ୍ ବାଲା ଯେଉଁ ମାନେ ଯେଉଁ ଇଟିଲି କରାରେ ହୁଏ ନା, ତ ସେଇ ପିଠା ଅଲଗା କି ମାନେ ଅଳ୍ପ ଟିକେ କରିଦେବି, କାହିଁକିନା ସେମାନେ ଖାଇଲେ ଗୋଟେ ଏମିତି ଚାଖିବେ। କିନ୍ତୁ ମୋତେ ମାନେ ହଳଦୀ ପିଠାଟା ଖାଇବାଟା ଭଲ, କିନ୍ତୁ ସେମାନେ ଛୋଟ ପିଲା, ସେମାନଙ୍କୁ ଆଉ କିଏ ବୁଝେଇବ। ସୁଇଟିକି କହିଲେ ସେ ଟିକେ ଖାଇବ, ଗୋଟେ ଖଣ୍ଡେ ଖାଇବ, ନହେଲେ ବିଲକୁଲ। ଆଉ ସିପୁ ତ ଛୁଇଁବନି ବୋଧେ ମୋତେ ଲାଗୁଛି। ତ ଏପଟେ ବାଦାମ ଟିକେ ତାକୁ ମାନେ ଛଡ଼େଇଛି, ଆଉ ଯେଉଁ ଡାଲି ଚଣା ଡାଲିକୁ ନା ତ ରାତିରୁ ତାକୁ ଟିକେ ମାନେ ଭାଜିକି ବତୁରେଇ ଦେଇଥିଲି, ତ ତାକୁ ଟିକେ ଚଟଣି କରିଦେବି ମିଶେଇକି। ଆଉ ବାକି ଏଇଠି ମୋର ତରକାରୀ ବସିଛି, ଚଣା ଆଳୁ ତରକାରୀ। ଆଉ ତ ଏପଟେ ସବୁ ଖିଆପିଆ ସରିଲେ ପୁଣି କାଲି ମାନେ ଗୁରୁବାର ହେବ ନା, ତ ତା ପାଇଁ ପୁଣି ଧୁଆ ଧୋଇ ହେବ, ତାପରେ ଚାଉଳ ବତୁରେଇଲେ ଯେଉଁ ଝୋଟି ପଡ଼ିବ। ତ ଏଇଠି ଫାଇନାଲି ମୋର ପିଠା ସବୁ ହେଇଗଲାଣି। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି ଗୋଟେ, ଆଉ ସରିଲା ଏବେ କାମ। କାମ ସରିଲା କ'ଣ କି ମାନେ ଧୁଆ ଧୁଇ ବି ସରିଲା। ତ ମାନେ କାଲି ଗୁରୁବାର ଅଛି ନା, ତ ସେଥିପାଇଁ ପୁରା ଧୁଆଧୁଇ ହେଲା। ଆଉ ଘର ଫର ପୋଛାପୋଛି କଲି, ବାହାରେ ସବୁ ପାଇପ୍ ଲଗେଇକି ସବୁ ଧୁଆଧୁଇ କରିଦେଲି। ଆଉ କରିକି ଆସିକି ବସିଛି ଟିକେ। ଆଉ ସକାଳୁ ପୁରା ରେଷ୍ଟ ନାହିଁ, ଚାଲିଛି କାମ। ତ ଯାଉଛି ପୁଣି ଖାଇବାକୁ ଦେବି, ଖାଇବେ କିଏ ଖାଇବ କ'ଣ, କାହିଁକିନା ସବୁ ତ ସକାଳୁ ପିଠା ପିଠା ଖାଇଛନ୍ତି। ଆଉ ବାକି ଦେଖିବା କ'ଣ ହେଉଛି। ହଜବେଣ୍ଡଙ୍କ ବି ଅଫିସ୍ ଅଛି, ଯାଉଛି ଦେଇଦେବି ସେମାନଙ୍କୁ, ତାପରେ ଏମାନଙ୍କୁ ଖୁଆଇବି, ତାପରେ ବାପାକୁ ଦେବି, ମା ଖାଇବେ, ତାପରେ ଚାଲିବ ଏମିତି। ଆଉ ତ ଚାଉଳ ଫାଉଳ ସବୁ ବାଟ ବୁଟୁ କରିବି, ତାକୁ ବତୁରେଇଛି, ପୁଣି ଆଜି ଝୋଟି ପଡ଼ିବ ନା, ତ ତାକୁ ଇଏ କରିବି। ତ ସୁଇଟି ମୋତେ କହିଥିଲା କି ମୋ ପାଇଁ ଗୋଟେ ଛାଡ଼ିବ, ମୁଁ ବଡ଼ କି ପକେଇବି, ତ ଦେଖେଇବି ସେ ପକେଇଲା ସମୟରେ ହେଲା। ତ ଠିକ୍ ଅଛି, ଯାଉଛି, ତ ଆଉ ଟିକେ ପରେ ମିଶୁଛି। ତ ଏଇଠି ଫ୍ରେଣ୍ଡ ସମୟ ହେଇଗଲାଣି 4ଟା। ତ ମୋର ଚାଉଳ ବଟା ସରିଥିଲା, ତ ଏଇଠି ଆମ ମାମା ଦେଉଛି ଝୋଟି। ତ ତାର ଟ୍ୟୁସନ୍ ଅଛି, ତ ସେ କହିଲା କି ମୁଁ ଗୋଟେ ବଡ଼ ଝୋଟି ଗୋଟେ ପକେଇବି। ତ ମୁଁ କହିଲି ଠିକ୍ ଅଛି ପକେଇଦେ କହିକି ସେ ତାର ପକଉଛି। ମୁଁ କହିଲି ଠିକ୍ ଅଛି, ମୁଁ ବାହାରେ ପକେଇଦେବି, ତୁ ଏଇଠି ଭିତରେ ପକେଇଦେ, କମ୍ ସେ କମ୍ ଶିଖିବ। ଶିଖିବ କ'ଣ, ଭଲ ପକଉଛି, ମୋଠୁ ତ ସେ ବେଟର୍ ପକଉଛି। ତ ଏଇଠି ଦେଖନ୍ତୁ, ଏଇଠି ପକେଇଛି ସେ। ତ କହିଲା ବଡ଼ କି ଗୋଟେ ପକେଇବି କହିକି ସେଇଠି ବଡ଼ଟେ ପକେଇଛି, ଆଉ ଗୋଟେ ସେପଟ ସାଇଡ଼୍ ଗୋଟେ ଛୋଟଟେ ପକେଇଛି, କାହିଁକିନା ତା ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦିରେ ସେ ଏତିକି ପକେଇ ଦେଇଛି। ଆଉ ସ୍କୁଲରୁ ଆସିଲା ତ ମୁଁ ବାଟିକି ରଖିଦେଇଥିଲି, ତ ସେ ଖରାବେଳ ସାରା ଲାଗିକି ସେତିକି ପକେଇଛି। ତ କେମିତି ହେଇଛି କହିବେ। ତ ଏଇଟା ହେଉଛି ମାନେ ଗୁରୁବାର ଦିନର ସକାଳ ସମୟ, ସକାଳ ସେଇ 5ଟାକୁ 10-15 ମିନିଟ୍ ବାକି ଥିଲା ବୋଧେ। ତ ମୋର ଗାଧୁଆ ପାଧୁଆ ସରିଯାଇଥିଲା। ତ ଏଇଠି ବାହାରି ଯାଉଛି, ମାନେ ଦୀପ ଦେବି। ଆଉ ଆମର ତ ସେମିତି ଗୁରୁବାର ପୂଜା ବି ନାହିଁ, ଖାଲି ସକାଳ ଟାଇମ୍ରେ ସେ ଯେଉଁ ମାନେ ଯାହା ବାଳ ଭୋଗ ଲାଗିବ, ଆଉ ବାକି ଯେଉଁ ମାନେ ଏଇଠି ଯେମିତି ମାନେ ଗୋବର ରଖିକି ଯେଉଁ ପୂଜା ହୁଏ ନା, ବାସ୍ ସେତିକି ହିଁ ହେବ, ବାକି ଆଉ କିଛି ପୂଜା ନାହିଁ। ତ ଏଇଟା ସକାଳୁ ସକାଳୁ ଭୋର ସମୟଟା, ତ ଅନ୍ଧାର ଥିଲା ପୁରା। ତ ମୋତେ ଏଇଠି ମାନେ ଦେଖାଗଲାନି କହିକି ଏଇଠି ଟର୍ଚ୍ଚ ଲଗେଇକି ମାନେ ମୁଁ କରୁଛି। ତ ସକାଳୁ ମାନେ ମା ତ ଉଠି ପଡ଼ିଥିଲେ, ବାକି ମା ଏପଟେ ଥିଲେ କହିକି ଡର ବି ଲାଗୁଥିଲା, କାହିଁକିନା ନୂଆ ନୂଆ ଜାଗା ନା, ତ ଅଭ୍ୟାସ ନାହିଁ। ତ ସକାଳୁ ସକାଳୁ ତ ହଜବେଣ୍ଡକୁ କହିଲି କି, ସେ ଉଠି ଯାଇଥିଲେ 4:30 ବେଳକୁ, ତ ମୁଁ କହିଲି କି ମୁଁ ଟିକେ କରୁଛି, ତୁମେ ଟିକେ ଛିଡ଼ା ହେଇଥାଅ। ତ କହିକି ସେ ସେଇଠି ଭିଡ଼ିଓ ଟିକେ କରିଦେଉଛନ୍ତି। ତ ଗୁରୁବାର ଦିନ ମାନେ ଯେଉଁ କହନ୍ତି ନା, ଘର ଦ୍ୱାର କେତେ ସୁନ୍ଦର ଦେଖାଯାଏ, ମାନେ ଏମିତି ସବୁ ଝୋଟି ଫୋଟି ପଡ଼ିଥିବ ତ କେତେ ସୁନ୍ଦର, ତାପରେ ସଫା ସୁତୁରା ସବୁ, ତ ମାନେ ଭଲ ଲାଗେ।
ଆମର ଆଗ ବନ୍ଦ କରିଦେ।
ଇଆଡ଼େ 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 କ'ଣ?
ଇଆଡ଼େ କ'ଣ ଶାଢ଼ୀ ଲାଗିବ ଦୀପଟା।
ତ ଏଇଠି ବାହାର ପୂଜା କରିବି, ବାହାର ପୂଜା ପରେ ତାପରେ ଯିବି ଘରକୁ ପୂଜା କରିବା ପାଇଁ। ତ ଘରେ ଆଜି ଦହି ଗୁଡ଼ ମାନେ ଯେଉଁ ପଞ୍ଚାମୃତ ଲାଗେ ନା, ତ ସେଇ ଜିନିଷଟା ପୂଜା କରିବି। ତ ଏଇଠି ଘର ପୂଜା ସରିଲାଣି। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ପୂଜା ଏତେ ଦେଖେଇନି। ଆଉ ମା ସେପଟେ ପୁରାଣ ଶୁଣୁଛନ୍ତି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ନା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।